127 ବାଟାଲିୟନ CRPF anti Naxal duty ପାଇଁ ଥାନା ତୁମ୍ବୁଡ଼ିବନ୍ଧ ଅନ୍ତର୍ଗତ ତୁବିନ୍ଦରେ ନିୟୋଜିତ ଭଲିବଲ ଛଅଟା, ଭଲିବଲ ନେଟ୍ ତିନିଟା, ଫୁଟବଲ ଛଅଟା, ହ୍ୟାଣ୍ଡବଲ ତିନୋଟା, ତୁମ୍ବୁଡ଼ିବନ୍ଧ, ମାଡ଼ିପଡ଼ା ଏବଂ ପଲ୍ଲିସାହି ଏବଂ ଯୁବ କ୍ଲବ ଚାରୋଟି ଦଳକ ଦିଆଯାଇଛି। ରୋଷେଇ ଆଇଟମ୍ ଆଲୁମିନିୟମ କଢ଼ାଇ, ଷ୍ଟିଲ୍ ପଟିଆ, ଷ୍ଟିଲ୍ କଢ଼େଇ, steel frying pan, serving spoon ଏବଂ ଷ୍ଟିଲ୍ ଗ୍ଲାସ୍, ଷ୍ଟିଲ୍ ପ୍ଲେଟ୍ ପ୍ରତ୍ୟେକ ପରିବାର ପାଇଁ ଚାରି ପାଞ୍ଚ ଜଣଙ୍କୁ ନେଇ ଗଠିତ ଏବଂ ଗ୍ରାମଗୁଡ଼ିକର ଅଭାବୀ ଓ ଗରିବ ପରିବାର ଜଗନ୍ନାଥପଡ଼ା, ତୁମ୍ବୁଡ଼ିବନ୍ଧ, ମହୁଲି ଭୁରି, ଡଙ୍ଗରପଦାର ମଳିପଡ଼ା, ଟାଙ୍ଗାପାଙ୍ଗା, ଭଳିଆପାଣି ଜିପି, ତୁମ୍ବୁଡ଼ିବନ୍ଧ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ସହାୟତା ଯୋଜନା ଗୃହ ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ଏହି ମାନବିକ ସିଭିକ୍ ଆକ୍ସନ୍ ଆୟୋଜିତ ହୋଇଥିଲା। ଶ୍ରୀ ଆନନ୍ଦ ଝା, commandant 127 BN, Shri Dharmendra Kumar, assistant commandant OC A by 127 BN CRPF, Shri Pradeep VK, assistant commandant, Shri Lalit Suren, BDO Tumbudibandha ତଥା ଏହି ଅବସରରେ ଶ୍ରୀ ବସନ୍ତ ମାଝୀ, ଶ୍ରୀମନ୍ତ ପ୍ରିୟଙ୍କା ପୋଡ୍ରା, ସରପଞ୍ଚ ତୁମ୍ବୁଡ଼ିବନ୍ଧ, ଶ୍ରୀ ପ୍ରମୋଦ ମାନସେଟ ଏବଂ ଏହି ଅଞ୍ଚଳର ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନା ଅଧୀନରେ ମୋଟ 20ଟି ପରିବାର ଏବଂ ଚାରିଟି ଯୁବ କ୍ଲବ ଉପକୃତ ହୋଇଥିଲେ। କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ ଝା ସୂଚନା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ କନ୍ଧମାଳ ଜିଲ୍ଲାର ଏହି ଅଞ୍ଚଳରେ ଏହିଭଳିଆ କାର୍ଯ୍ୟକ୍ରମ କରାଯିବ।
ତୁମ୍ବୁଡ଼ିବନ୍ଧ, କନ୍ଧମାଳ। କିନ୍ତୁ ଆଜି ଗୋଟେ ଖୁସିର ଦିନ, ଖୁସିର ବିଷୟ। ଯେଉଁ CRPF camp ତରଫରୁ ଯେଉଁ 127 ତାଙ୍କର କମାଣ୍ଡର ଥ୍ରୁରୁ ଯେଉଁ ପ୍ରକାର ମାନେ ସେମାନେ ସାହାଯ୍ୟ କରୁଛନ୍ତି ଗାଁ ଗହଳିରେ, ଆଗେ ସବୁ ଭୟ କରୁଥିଲେ ଯେଉଁ ଡ୍ରେସ୍ ଦେଖିକିରି। ସେମାନେ ପ୍ରକୃତରେ ଆମର ରକ୍ଷା କରୁଛନ୍ତି। ଆଉ ସେମାନଙ୍କୁ ଆମର କୌଣସି ଡରିବା ଆବଶ୍ୟକ ନାହିଁ। ଆଉ ବହୁତ ସାହାଯ୍ୟ କରୁଛନ୍ତି, ମାନେ ବହୁତ ମାନେ ତାଙ୍କୁ ସେମାନେ ଆମର ଏ ଗାଁ ରହିବାଠୁ ଆମର ଧୈର୍ଯ୍ୟ ମାନେ ଭୟ ଡର ପୁରା ପଳେଇଛି।
ଆଜି ପ୍ରୋଗ୍ରାମ ଆସିଥିଲେ, ଆପଣଙ୍କର ପଞ୍ଚାୟତରେ ଯେଉଁ ହେଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ପ୍ରିୟଙ୍କା ପଟ୍ରା, ତୁମ୍ବୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ହେଇଥିଲା 127 ବାଟାଲିୟନ ଫୋର୍ସମାନଙ୍କ ଦ୍ୱାରା। ଆଉ ବହୁତ ଖୁସିର ବିଷୟ, ସବୁବେଳେ CRPF ଯବାନମାନେ ଆମର ଗ୍ରାମର ସବୁ ଲୋକଙ୍କ ସହିତ ଜଡ଼ିତ ହେଇ ସୁସମ୍ପର୍କ ଗଠନ କରିବାକୁ ଚାହାନ୍ତି। ତାଙ୍କୁ ଆମେ ମଧ୍ୟ ସାହାଯ୍ୟ କରିବା, ତାଙ୍କ ପ୍ରତି ଆମର ଡର ଭୟ ରଖିବା ନାହିଁ ଏବଂ ତାଙ୍କ ଦ୍ୱାରା ଆମ ଗରିବ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦିଏ ମୁଁ CRPF ଯବାନଙ୍କୁ ଏବଂ ସବୁବେଳେ ଏଭଳି ଗରିବ ଲୋକମାନଙ୍କ ପ୍ରତି ତାଙ୍କର ସୁଦୃଷ୍ଟି ରହୁ, ଏହା ମୁଁ ଚାହେଁ ଏବଂ ଆଶା ମଧ୍ୟ କରେ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ରଖିବା ପାଇଁ ସାର୍ମାନେ କହିଛନ୍ତି। 8 ମାସ ପୂର୍ବରୁ ମଧ୍ୟ ଏଭଳି ପ୍ରୋଗ୍ରାମ ରଖିଥିଲେ। ଆମ ଗାଁମାନଙ୍କରେ ଗୋଟେ ଗୋଟେ ପାଣି ଟ୍ୟାଙ୍କ ଦେଇଥିଲେ, ସୋଲାର ଲାଇଟ୍ ଦେଇଥିଲେ, ରେଡ଼ିଓ ଦେଇଥିଲେ। ଏ ବର୍ଷ କିଛି ରୋଷେଇ ସାମାନ ମଧ୍ୟ ଦେଇଛନ୍ତି। ଆଉ ପିଲାମାନଙ୍କ ପାଇଁ ଖାତା, ପେନ୍, ବ୍ୟାଗ୍ ଦେଇଛନ୍ତି।
मैं कमांडेंट 127 बटालियन आनंद झा और आज ये सिविक एक्शन प्रोग्राम हम लोगों ने तुमड़ी बंदर इलाके में किया है, जो कि गृह मंत्रालय के दिशा निर्देशानुसार तथा IG Orissa sector CRPF Shri S K Mohanty के मार्गदर्शन में आयोजित किया गया है। इसका मुख्य उद्देश्य है कि ऐसे दूर दराज ग्रामीण क्षेत्रों में अवस्थित लोगों को किस प्रकार से हम लोग कुछ मदद प्रदान कर सकें, उन लोगों को जो आर्थिक और सामाजिक दृष्टिकोण से पिछड़ गए हैं। इस तरह के कार्यक्रम हम लोगों ने पहले भी आयोजित किए हैं और आज के इस कार्यक्रम में हम लोगों ने डेली यूज़ के जो यूटेंसिल आइटम्स हैं तथा जो स्कूल के बच्चे हैं उनको खेलकूद की सामग्री तथा कुछ स्टेशनरी आइटम्स का वितरण किया है। मुझे खुशी है इस बात को बताते हुए कि लोगों का पार्टिसिपेशन इस तरह के प्रोग्राम में बहुत अच्छा रहा है और मुझे विश्वास है कि इस प्रकार के मौके आने वाले दिनों में भी आएंगे और हम लोग इस तरह के कार्यक्रम समय समय पर आयोजित करते हैं।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।